ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ତୃତୀୟ ବିଶ୍ୱଯୁଦ୍ଧ ପରେ ମଣିଷ ଶରୀରରେ ବାହାରିବ ଡେଣା, ବନିପାରେ ସେ ସୁପର ହିରୋ। ମଣିଷର ବିକଶିତ ହେବ ଡେଣା। ତୃତୀୟ ବିଶ୍ୱଯୁଦ୍ଧ ପରେ ଆକାଶରେ ଉଡ଼ିବ ମଣିଷ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦ୍ୱିତୀୟ ବିଶ୍ୱଯୁଦ୍ଧର ବିନାଶ ପରେ ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନା ଲୋକମାନଙ୍କୁ ଭୟଭୀତ କରୁଛି। ଅକ୍ସଫୋର୍ଡ ପ୍ରଫେସର ଟିମ୍ କୁଲସନ୍ ଦାବି କରିଛନ୍ତି ଯେ ଆଣବିକ ଯୁଦ୍ଧ ପରେ ମଣିଷ ମଧ୍ୟରେ ଜେନେଟିକ୍ ପରିବର୍ତ୍ତନ ହୋଇପାରେ। ମଣିଷ ସୁପର ହ୍ୟୁମାନ ହେବାର ସମ୍ଭାବନା ରହିଛି। ଚର୍ମ ବୁଲେଟ୍ ପ୍ରୁଫ୍ ମଧ୍ୟ ହୋଇଯାଇପାରେ। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଘଟିଥିବା ବିନାଶରେ କୋଟି କୋଟି ଲୋକ ପ୍ରାଣ ହରାଇଲେ। ଏହି କାରଣରୁ ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ କଥାବାର୍ତ୍ତା ହେଉଛି, ଏନେଇ ଲୋକମାନେ ଆତଙ୍କିତ ହୋଇଯାଉଛନ୍ତି। ସମ୍ପ୍ରତି ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ଏହା ପରେ ମଣିଷମାନେ ହଲିଉଡ ଚଳଚ୍ଚିତ୍ରର ସୁପର ହିରୋ ଭଳି ହୋଇଯିବେ। ସେମାନଙ୍କର ଚର୍ମ ବୁଲେଟ୍ ପ୍ରୁଫ୍ ହୋଇଯିବ। ଏହା ସହିତ ସେମାନଙ୍କ ପାଖରେ ଅନ୍ତର୍ନିହିତ କୌଶଳର ବିକାଶ ମଧ୍ୟ ହୋଇପାରେ। ଅକ୍ସଫୋର୍ଡ ୟୁନିଭର୍ସିଟିର ପ୍ରଫେସର ତଥା ରୟାଲ ସୋସାଇଟି ଦ୍ୱାରା ପୁରସ୍କୃତ ହୋଇଥିବା ବିଶିଷ୍ଟ ପ୍ରାଣୀବିଜ୍ଞାନୀ ତଥା ଜୀବବିଜ୍ଞାନୀ ଟିମ୍ କୁଲସନ୍ ଅନୁମାନ କରିଛନ୍ତି ଯେ ଆଣବିକ ଯୁଦ୍ଧ ଏପରି ବିକଶିତ ବିବର୍ତ୍ତନ ଆଣିବାକୁ ସକ୍ଷମ ହେବ, ଯାହାଦ୍ୱାରା ବର୍ତ୍ତମାନର ମଣିଷ ଏବଂ ଭବିଷ୍ୟତର ମଣିଷ ମଧ୍ୟରେ ଅନେକ କିଛି ପାର୍ଥକ୍ୟ ସୃଷ୍ଟି ହେବା ଫଳରେ ମଣିଷକୁ ଚିହ୍ନିବା କଷ୍ଟକର ହେଇଯିବ। ତେବେ ବିଶ୍ୱର ଆଣବିକ ଯୁଦ୍ଧ ପରେ ମଣିଷରେ ଜେନେଟିକ୍ ପରିବର୍ତ୍ତନ ହୋଇପାରେ ବୋଲି ସେ ମତ ଦେଇଛନ୍ତି। ଏହା ସୁପର ହ୍ୟୁମାନ ସୃଷ୍ଟି କରିପାରେ, ଯେଉଁମାନେ ଆଜିର ମଣିଷଠାରୁ ଅଧିକ ଶକ୍ତିଶାଳୀ, ଫିଟ୍ ଏବଂ ପରିସ୍ଥିତି ସହିତ ଲଢ଼ିବାକୁ ସକ୍ଷମ ହେବେ। ସେ କହିଛନ୍ତି ଯେ ପ୍ରତିକୂଳ ପରିବେଶ ସହିତ ମୁକାବିଲା କରିବା, ଆଶ୍ରୟସ୍ଥଳ ନିର୍ମାଣ ଏବଂ ହଜିଯାଇଥିବା ଟେକ୍ନୋଲୋଜି ଏବଂ ବିଜ୍ଞାନକୁ ଏକତ୍ର କରି ଭବିଷ୍ୟତର ମଣିଷ ହାଇପର ଇଣ୍ଟେଲିଜେନ୍ସ ହାସଲ କରିପାରିବାର ସମ୍ଭାବନା ରହିଛି। ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ମଣିଷ ସଂକୁଚିତ ହୋଇପାରେ ଏବଂ ବାଦୁଡ଼ି ଭଳି ଉଡ଼ିବା ପାଇଁ ଡେଣା ମଧ୍ୟ ବିକଶିତ ହୋଇପାରେ। ଦ ୟୁରୋପିଆନ ପତ୍ରିକାରେ ସେ ଲେଖିଛନ୍ତି ଯେ ମଣିଷର ଶାରୀରିକ ଗଠନରେ ଏଭଳି ବଡ଼ ଧରଣର ପରିବର୍ତ୍ତନ ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିବ, କିନ୍ତୁ ଏହା ତୃତୀୟ ବିଶ୍ୱଯୁଦ୍ଧରୁ ଆରମ୍ଭ ହୋଇପାରେ। ସେ ଆହୁରି ମଧ୍ୟ କହିଛନ୍ତି, ଭବିଷ୍ୟତରେ ମଣିଷମାନେ ଅତ୍ୟଧିକ ବୁଦ୍ଧିମାନ ହୋଇ ଅବିଶ୍ୱସନୀୟ ବିକଶିତ ଶକ୍ତି ପାଇବାକୁ ସକ୍ଷମ ହୋଇପାରନ୍ତି। ସେମାନଙ୍କର ଆକାଶରେ ଉଡ଼ିବାର କ୍ଷମତା ହୋଇପାରେ। ସେ ଲେଖିଛନ୍ତି, ଏହା ଏକ ଦୂର କଥା ହୋଇପାରେ, କିନ୍ତୁ ସୃଷ୍ଟି ଆରମ୍ଭରୁ କେହି କ'ଣ ଭାବିଥିଲେ କି 1.5 ବିଲିୟନ ବର୍ଷ ପୂର୍ବେ ଏକ କ୍ଷୁଦ୍ର ଜେଲିଫିସ୍ ସଦୃଶ ଥିବା ପ୍ରାଣୀ ଆଜିର ମଣିଷରେ ପରିଣତ ହେବ ବୋଲି? ତେବେ ବିବର୍ତ୍ତନବାଦ ହେଉଛି ଏକ ପ୍ରକ୍ରିୟା, ଯାହାଦ୍ୱାରା ମଣିଷ ସହିତ ଅନ୍ୟ ଜୀବମାନଙ୍କର ଜେନେଟିକ୍ ପରିବର୍ତ୍ତନ ଏବଂ ପ୍ରାକୃତିକ ଚୟନ ମାଧ୍ୟମରେ ସମୟ ସହିତ ପରିବର୍ତ୍ତନ ହୋଇଥାଏ। ଜୀବମାନେ ଏପରି ଜିନିଷଗୁଡ଼ିକୁ ବିକଶିତ କରନ୍ତି, ଯାହା ବଞ୍ଚିବା ଏବଂ ପ୍ରଜନନରେ ଉନ୍ନତି ଆଣିବା ପାଇଁ ଗୁଣକୁ ବୃଦ୍ଧି କରିଥାଏ। ଅବଶ୍ୟ ପରିବେଶ ବିପର୍ଯ୍ୟୟ, ଯୁଦ୍ଧ, ରୋଗ ଏବଂ ଜଳବାୟୁ ପରିବର୍ତ୍ତନ ଭଳି ଘଟଣାମାନ ବିବର୍ତ୍ତନ ଦିଗକୁ ବଦଳାଇପାରେ। ଏହା ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରେ ବୋଲି ଟିମ୍ କୁଲସନ୍ ଦାବି କରିଛନ୍ତି। ସେ କହିଛନ୍ତି କି ତୃତୀୟ ବିଶ୍ୱଯୁଦ୍ଧ ପରେ ମଣିଷର ଶରୀରରେ ଡେଣା ବାହାରିବ, ମଣିଷମାନେ ସୁପର ହିରୋ ପାଲଟିଯିବେ। ତେବେ କହି ରଖୁଛୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଘଟିଥିବା ବିନାଶରେ କୋଟି କୋଟି ଲୋକ ପ୍ରାଣ ହରାଇଥିଲେ। ଏହି କାରଣରୁ ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧର କଥା ଉଠେ, ଲୋକମାନେ ଭୟଭୀତ ହୋଇପଡ଼ନ୍ତି। କିନ୍ତୁ ବର୍ତ୍ତମାନ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ଏହା ପରେ ମଣିଷମାନେ ହଲିଉଡ ଚଳଚ୍ଚିତ୍ରର ସୁପର ହିରୋ ଭଳି ହୋଇଯିବେ। ସେମାନଙ୍କର ବୁଲେଟ୍ ପ୍ରୁଫ୍ ଚର୍ମ ଏବଂ ଅନ୍ତର୍ନିହିତ ନିଞ୍ଜା କୌଶଳ ବିକଶିତ ହୋଇପାରେ। ରୟାଲ ସୋସାଇଟି ଦ୍ୱାରା ପୁରସ୍କୃତ ଜଣାଶୁଣା ପ୍ରାଣୀବିଜ୍ଞାନୀ ତଥା ଜୀବବିଜ୍ଞାନୀ ଅକ୍ସଫୋର୍ଡ ୟୁନିଭର୍ସିଟିର ପ୍ରଫେସର ଟିମ୍ କୁଲସନ୍ କହିଛନ୍ତି ଯେ ଆଣବିକ ଯୁଦ୍ଧ ଏପରି ପରିବର୍ତ୍ତନ ଆଣିପାରେ।
ପରମାଣୁ ଯୁଦ୍ଧ ପରେ ମାନବ ଶରୀରରେ ଜେନେଟିକ୍ ପରିବର୍ତ୍ତନ ମଧ୍ୟ ହୋଇପାରେ, ଯାହା ସୁପର ହ୍ୟୁମ୍ୟାନ୍ ସୃଷ୍ଟି କରିପାରେ। ସେ ବିଶ୍ୱାସ କରନ୍ତି ଯେ ନିର୍ଦ୍ଦୟ ପରିବେଶ ସହିତ ମୁକାବିଲା କରିବା, ଆଶ୍ରୟସ୍ଥଳ ନିର୍ମାଣ ଏବଂ ହଜିଯାଇଥିବା ଟେକ୍ନୋଲୋଜି ଏବଂ ବିଜ୍ଞାନକୁ ଏକତ୍ର କରି ଆମେ ହାଇପର ଇଣ୍ଟେଲିଜେନ୍ସ ହାସଲ କରିପାରିବା। ଏପରିକି ମଣିଷ ସଂକୁଚିତ ହୋଇପାରେ ଏବଂ ବାଦୁଡ଼ି ଭଳି ଉଡ଼ିବା ପାଇଁ ଡେଣା ମଧ୍ୟ ତାର ହୋଇପାରେ ବୋଲି ସେ ଦାବି କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।